ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। ଆସନ୍ତୁ ଜାଣିବା। ନମ୍ବର 1, ସ୍ତ୍ରୀ ଲୋକମାନେ ଗାଧେଇବାର ତୁରନ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ନମ୍ବର 2, ଠାକୁର ଘରେ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଏପରି ରଖିବା ଉଚିତ ନୁହେଁ, ଯେପରି ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ନ ପଡ଼େ। ଏହା ଅଶୁଭ ହୋଇଥାଏ। ନମ୍ବର 3, ଠାକୁର ଘରେ କେବେ ବି ଠାକୁରଙ୍କ ମୁହଁ ଘୋଡ଼ାଇ କରି ରଖିବା ଉଚିତ ନୁହେଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 5, ଗାଧୋଇ ସାରିବା ପରେ କେବେ ବି କପଡ଼ା ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 6, ଗାଧୋଇ ସାରିବା ପରେ ବାଲ୍ଟିରେ କେବେ ବି ଗାଧୁଆ ପାଣି ଛାଡ଼ିକି ଆସିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ କାଙ୍ଗାଳ ହେବାର ସମ୍ଭାବନା ରହିଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 7, ଯଦି ରାହୁ ଅଶୁଭ ପ୍ରଭାବ ପ୍ରଦାନ କରିଥାନ୍ତି, ତେବେ ବ୍ୟବହାରରେ ଅହଙ୍କାରପୂର୍ଣ୍ଣ ବାର୍ତ୍ତାଳାପ ଦେଖାଯାଇଥାଏ ଏବଂ ମୁଖରୁ ଖରାପ ଅଥବା ଅଭଦ୍ର ଶବ୍ଦ ବାହାରିଥାଏ। ନମ୍ବର 8, ରାହୁ ଅଶୁଭ ହେଲେ ଆତ୍ମବିଶ୍ୱାସ ଦୁର୍ବଳ ହୋଇଥାଏ ଏବଂ ନିଜ ଉପରେ ଭରସା ଉଠିଯିବା ସହିତ ତାର କୁପ୍ରଭାବ ରୋଜଗାର ଉପରେ ପଡ଼ିଥାଏ। ନମ୍ବର 9, ଖାଦ୍ୟ ଖାଇବା ସମୟରେ ଯଦି ଖାଦ୍ୟରୁ ବାଳ ବାହାରେ, ତେବେ ଅଶୁଭ ହୋଇଥାଏ ଏବଂ ରାହୁଙ୍କର ଖରାପ ପ୍ରଭାବ ପଡ଼ିବାର ସଂକେତ ଦେଇଥାଏ। ନମ୍ବର 10, ରାହୁଙ୍କ ଖରାପ ପ୍ରଭାବ ହେତୁ ମତିଭ୍ରମର ଶିକାର ହେବାକୁ ପଡ଼ିଥାଏ ଏବଂ ଠିକ୍ ଭୁଲ ନିର୍ଣ୍ଣୟ କରିବା କଷ୍ଟକର ହେବା ସହିତ କୁସଙ୍ଗ ବୃଦ୍ଧି ହୋଇଥାଏ। ନମ୍ବର 11, ପୂଜା କରିବା ସମୟରେ ହାତରୁ ଯଦି ପୂଜା ଥାଳି ପଡ଼ିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ସମସ୍ୟା ଦେଖାଦେବାର ସଂକେତ ହୋଇ ମିଳିଥାଏ। ନମ୍ବର 12, ଖାଉଥିବା ସମୟରେ ହାତରୁ ଯଦି କୌଣସି ଖାଦ୍ୟ ଜିନିଷ ତଳେ ପଡ଼େ, ତେବେ ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ଆଗାମୀ ସମୟରେ ଦାରିଦ୍ରତା ଦେଖାଦେବାର ସଂକେତ ମିଳିଥାଏ। ନମ୍ବର 13, ଯଦି ବାରମ୍ବାର ହାତରୁ ଲୁଣ ତଳେ ପକାନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ବୈବାହିକ ଜୀବନରେ କିଛି ସମସ୍ୟା କିମ୍ବା ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 14, ହାତରୁ ବାରମ୍ବାର ତେଲ ଢାଳି ହେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ କୌଣସି ସମସ୍ୟା ଦେଖାଦେବା ସହିତ ଋଣଭାର ବୃଦ୍ଧି ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 15, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତ ପରିବାରରେ ଯାଉଥାନ୍ତି, ତେବେ ଠାକୁର ଘର କେବେ ବି ତାଲା ପକାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 16, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ କେବେ ଆରତି ନେବା ଉଚିତ ନୁହେଁ। ତେଣୁ ଏହିସବୁ ନିୟମ ପାଳନ କରନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ ଏବଂ ଖୁସିରେ ଜୀବନଯାପନ କରିଥାନ୍ତି। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।